2030 ସୁଦ୍ଧା ଭାରତର ନିର୍ମାଣ କ୍ଷେତ୍ରରେ ସୃଷ୍ଟି ହେବ 10 କୋଟିରୁ ଅଧିକ ନିଯୁକ୍ତି। ଭାରତ ଏକ ବିକଶିତ ଦେଶ ହୋଇଥିବା ବେଳେ ପ୍ରତ୍ୟେକ ଦିନ ଭାରତରେ ନିର୍ମାଣ ଜାରି ରହିଛି। ବର୍ତ୍ତମାନ ଭାରତର ନିର୍ମାଣ କ୍ଷେତ୍ରରେ ପ୍ରାୟ 71 ମିଲିୟନ କିମ୍ବା 7.1 କୋଟି ଲୋକ କାର୍ଯ୍ୟ କରୁଥିବା ବେଳେ 2030 ସୁଦ୍ଧା ଏହା 100 ମିଲିୟନ ବା 10 କୋଟି ପାର କରିପାରେ। ଏକ ରିପୋର୍ଟ ଅନୁଯାୟୀ ନିର୍ମାଣ କ୍ଷେତ୍ରରେ ଗୁରୁତ୍ୱ ଉପରେ ଆଲୋକପାତ କରିଛନ୍ତି, ଯାହା ଭାରତରେ ଦ୍ୱିତୀୟ ସର୍ବାଧିକ ନିଯୁକ୍ତି ପ୍ରଦାନ କରିଥାଏ। ଏହି ରିପୋର୍ଟରେ କୁହାଯାଇଛି, ଭାରତର ରିଅଲ ଇଷ୍ଟେଟ୍ ସେକ୍ଟର 2030 ସୁଦ୍ଧା $1 ଟ୍ରିଲିୟନ ଛୁଇଁପାରେ, ଯାହା ବର୍ତ୍ତମାନ 650 ବିଲିୟନ ଡଲାର ରହିଛି। ଏହି ରିପୋର୍ଟ ଭାରତର ନିର୍ମାଣ କ୍ଷେତ୍ରରେ କାର୍ଯ୍ୟ କରୁଥିବା କୁଶଳୀ ଶ୍ରମିକମାନଙ୍କ ବିଷୟରେ ମଧ୍ୟ ଆଲୋକପାତ କରିଛି। ଭାରତୀୟ ରିଅଲ ଇଷ୍ଟେଟ୍ କ୍ଷେତ୍ର ନିରନ୍ତର ବୃଦ୍ଧି ପାଉଛି, ଯାହା ଅଧିକରୁ ଅଧିକ ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟା ସହିତ କୁଶଳୀ ଶ୍ରମିକ ମଧ୍ୟ ଆବଶ୍ୟକ କରୁଛି। ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟା ନିର୍ମାଣ କ୍ଷେତ୍ରରେ ଉତ୍ପାଦନ କ୍ଷମତା ବୃଦ୍ଧି କରିବ, ଯାହା କୁଶଳୀ ଶ୍ରମିକ ମଧ୍ୟ ଆବଶ୍ୟକ କରିବ। ରିପୋର୍ଟ ଅନୁଯାୟୀ ନିର୍ମାଣ କ୍ଷେତ୍ର ଭାରତରେ ଦ୍ୱିତୀୟ ସର୍ବାଧିକ ନିଯୁକ୍ତି ସୃଷ୍ଟି କରୁଛି, ଯାହା 2023 ସୁଦ୍ଧା 7.1 କୋଟି ଲୋକଙ୍କୁ ନିଯୁକ୍ତି ପ୍ରଦାନ କରୁଛି। ତେବେ ଏଥିରୁ ମାତ୍ର 19% କୁଶଳୀ ଶ୍ରମିକ ହୋଇଥିବା ବେଳେ 81% ଅଣକୁଶଳୀ ଶ୍ରମିକ ଅଟନ୍ତି। ତେବେ ରିପୋର୍ଟ ପରାମର୍ଶ ଦେଇଛି ଯେ ଭାରତକୁ ଆଗାମୀ ଦିନରେ ନିର୍ମାଣ କ୍ଷେତ୍ରରେ କୁଶଳୀ ଶ୍ରମିକଙ୍କ ସଂଖ୍ୟା ବଢ଼ାଇବାକୁ ପଡ଼ିବ, ଯେଉଁଥିପାଇଁ ସରକାରଙ୍କୁ କିଛି ଗଠନମୂଳକ ପଦକ୍ଷେପ ନେବାକୁ ପଡ଼ିବ। ଭାରତୀୟ ଦକ୍ଷତା ବିକାଶ ପରିଷଦ ଏନ୍ଏସ୍ଡିସିର ଆକଳନ ଅନୁଯାୟୀ ସମୁଦାୟ ଶ୍ରମିକଙ୍କ 87% କୁଶଳୀ ଏବଂ ଅଣକୁଶଳୀ ରିଅଲ ଏଷ୍ଟେଟ୍ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବେଳେ ଅବଶିଷ୍ଟ 13% ଭିତ୍ତିଭୂମି କ୍ଷେତ୍ରରେ ନିୟୋଜିତ ଅଛନ୍ତି। ସେହିଭଳି 71 ମିଲିୟନ ସମୁଦାୟ ନିର୍ମାଣ ଶ୍ରମିକଙ୍କ ମଧ୍ୟରୁ 4.4 ମିଲିୟନ ଇଞ୍ଜିନିୟର, ଟେକ୍ନିସିଆନ୍ ଏବଂ କ୍ଲରିକାଲ କର୍ମଚାରୀଙ୍କ ସମେତ ମୂଳ କୁଶଳୀ କର୍ମଚାରୀ ଥିବାବେଳେ 6.9 ମିଲିୟନ ବୃତ୍ତିଗତ ତାଲିମପ୍ରାପ୍ତ କର୍ମଚାରୀ। ଦୃଢ଼ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଏହାର ସମ୍ଭାବନାକୁ ସୁଦୃଢ଼ କରିବା ଏବଂ ନିଯୁକ୍ତି ଲକ୍ଷ୍ୟ ପୂରଣକୁ ସୁନିଶ୍ଚିତ କରିବା ପାଇଁ ନିର୍ମାଣ କ୍ଷେତ୍ରରେ ଦକ୍ଷତା ବ୍ୟବଧାନକୁ ସମାଧାନ କରିବାର ମହତ୍ତ୍ୱକୁ ଏହି ରିପୋର୍ଟରେ ଦର୍ଶାଯାଇଛି।